ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ। ପାଗ ପ୍ରତିକୂଳ ସତ୍ତ୍ୱେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଦଶପଲ୍ଲା ମିନି ଷ୍ଟାଡିୟମରେ ଅଞ୍ଚଳର ବରିଷ୍ଠ ନାଗରିକ, ମହିଳା, ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା ସହ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ମିଶନ ଶକ୍ତି କାଫେରେ ମା ମାନଙ୍କର ହାତ ତିଆରି ଖାଦ୍ୟର ସ୍ୱାଦ ଚାଖିଲେ ଫାଇଭ-ଟି ସଚିବ। ସେମାନଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା ମଧ୍ୟ କଲେ। ଲୋକମାନେ ଫାଇଭ-ଟି ସଚିବଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି। ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏବଂ ନଦିଆ ସଂକୀର୍ତ୍ତନ ମଣ୍ଡଳୀ ଫାଇଭ-ଟି ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଦଶପଲ୍ଲା ମିନି ଷ୍ଟାଡିୟମ ଏକାଠି ହୋଇଥିଲେ। ଦଶପଲ୍ଲା ମହାବୀର ମନ୍ଦିରରେ ପହଞ୍ଚି ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟର ଦିନ ଥିଲା, ଯେଉଁଠିକି ଆଜି ଆମ କାଫେକୁ ଆମ ପ୍ରିୟ ଫାଇଭ-ଟି ସଚିବ ପାଣ୍ଡିଆନ ସାର୍ ଆସିକି ପହଞ୍ଚିଥିଲେ। ଏଠି ଆମେ ହାଣ୍ଡିଶାଳ ଛାଡ଼ିକି ଆଜି ଗୋଟେ କାଫେରେ ପହଞ୍ଚି ପାରିଛୁ, ଯେଉଁଠି ଏତେ ବଡ଼ ବଡ଼ ସାର୍ମାନଙ୍କ ପାଇଁ ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲରୁ ଖାଇବା ଆସିବା କଥା, ସେଇଠି ଆଜି ଆମ ହାତ ରୋଷେଇ ସେ ଖାଇକି ଯାଇଛନ୍ତି। ବହୁତ ଖୁସି। 32 ପ୍ରକାର ଆଇଟମ୍ କରିଥିଲୁ। ତ ସେଥିରେ ଆମର ପଦ୍ମ ନାରୟଣ ଭଜା, ଶାଗ ଥିଲା, ବଡ଼ି, ଛୁଇଁ ବଡ଼ି ବେସର, ଆଉ ବହୁତ ଭଲ ବି କହିଲେ ଯେ ଖାଇବା ବହୁତ ଟେଷ୍ଟି ଥିଲା।
କାଫେ କରିକି ବି ଆମେ ବହୁତ ଉନ୍ନତି ହେଇପାରିଛୁ। ଯେହେତୁ ମାନେ ସବୁବେଳେ ଆସିକି ଘରୁ ବାହାରି ପାରୁନଥିଲୁ, ଏଇ ଜିନିଷ କରିପାରୁଛୁ ଏବେ ନିଜେ, ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆଗକୁ କରିବୁ ଏମିତି, ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମେ ବହୁତ ଆଗକୁ ଆହୁରି ଯାଇପାରିବୁ। ଆଜି ଭାତ, ଡାଲମା ଆଉ ପୋଡ଼ପିଠା, ଛେନାପୋଡ଼, କାକେରା, ମଣ୍ଡା ଆଉ ବଡ଼ି ବେସର, ଶାଗ ଭଜା ଆଉ ବହୁତ ଆଇଟମ୍ ହେଇଥିଲା ଏମିତି, ଆଉ କ୍ଷୀରି। ହଁ, ସବୁ ଖାଇକି ବହୁତ ଖୁସି ହେଇଛନ୍ତି। କହିଲେ କେବେ ବି ଏମିତିଆ ଜିନିଷ କେଉଁଠି ବି ଖାଇନଥିଲୁ, ଆମେ ବହୁତ ଖୁସି, ଏତେ ଆଇଟମ୍ କରିକି ଦେଇଛୁ, ସେଇଥିପାଇଁ ବହୁତ ଖୁସି ଆମେ।
ଆଉ ରୋଷେଇ ସବୁ ନିଜ ହାତରେ ବି ତିଆରି କରିଛୁ। ଆଉ କାଲି ଦିନ ଆଉ ରାତି ସାରା ମିଶିକି ବି ସାର୍ କାମ ଆମେ କରିଛୁ, କିନ୍ତୁ ସାର୍ ଖାଇକି ବହୁତ ଖୁସି ହେଲେ, ଏତିକି ବହୁତ ଖୁସି ଲାଗୁଛି। ତାପରେ ବହୁତ ପରିଶ୍ରମ କରିଛୁ, କିନ୍ତୁ ପରିଶ୍ରମ ଫଳଟା ଆଜି ଜାଣିପାରିଲୁ ଆମେ, ଏଥିପାଇଁ ବହୁତ ଖୁସି। ଆଗକୁ ଆଗକୁ ଆମ ସଂସ୍ଥା ଏମିତି ଚାଲିଥାଉ, ଆପଣଙ୍କ ଆଶୀର୍ବାଦ ଥାଉ।
କମିଟି ତରଫରୁ ଆମେ ମାନେ ଏଠିକି ଆସିଛୁ, ଆଉ ଯାହା ହଉ ଅତ୍ୟନ୍ତ ଖୁସି ଲାଗୁଛି ଯେ ଏଇ ଖରାପ ପାଗ ସତ୍ତ୍ୱେ ଆଉ ଫାଇଭ-ଟି ସଚିବ ଏଇଠି ଆମ ପାଖେ ଆସିକି ପହଞ୍ଚିଛନ୍ତି। ଆମର ମନ୍ଦିର ପ୍ରାୟ 2009 ମସିହାରୁ 315ତମ ପର୍ଯ୍ୟଟନ କେନ୍ଦ୍ର ହିସାବରେ ମାନ୍ୟତା ପାଇଛି। ଅନେକ ଗୁଡ଼ିଏ ଅଭାବ ଅସୁବିଧା ଅଛି, ତଥାପି ତାର ପରିପୂରଣ ଆଶା କରି ଆମେ ଆସିଛୁ ପାଣ୍ଡିଆନ ମହୋଦୟଙ୍କୁ ଆମର ଆପତ୍ତି ଅଭିଯୋଗ ଜଣାଇବା ପାଇଁ। ଯାହା ହଉ ଆଶା କରୁଛୁ ତାଙ୍କ କର କମଳରେ ଆମର କିଛି ଗୋଟେ ଆର୍ଥିକ ଅନୁଦାନ ପାଇଲେ ଆମ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ଆମେ ଆଶା କରୁଛୁ।
ଆମର ଯେଉଁ ମଠ ମନ୍ଦିର କେଉଁଟା ଖରାପ ହେଇଛି, କ'ଣ ହେଇଛି, ଆମର ମହିଳାମାନଙ୍କର କିଛି ଉନ୍ନତି ପାଇଁ, ସେମାନେ ଘରେ ବସିଛନ୍ତି, ତାଙ୍କ ପାଇଁ କିଛି ଉନ୍ନତି କରିବେ ଆଉ ମଠ ମନ୍ଦିର ପାଇଁ କିଛି ସାହାଯ୍ୟ କଲେ ସେଗୁଡ଼ାକ ଆମେ ଉପକୃତ ହେବୁ। ଆମର ଗୋଟେ ଗ୍ରୁପ୍ ଘର ବି ଦରକାର। ବର୍ଷା ପାଗ ଲାଗି ଆଉ ସାର୍ ଆସିଛନ୍ତି, ଆମେ ବି ସବୁ ଆସିକି ଏଠି ଉପସ୍ଥିତ ଅଛି, ସେଥିପାଇଁ ସାର୍ଙ୍କୁ ଆମର ଧନ୍ୟବାଦ।
ପ୍ରବଳ ବର୍ଷା ହେତୁ ଆମେ ଫାଇଭ-ଟି ସଚିବ ଆସିକି ପହଞ୍ଚନ୍ତି, ଆମେ ବି ଆସିକି ପହଞ୍ଚିଛୁ। ଆମର ମେଡ଼ିକାଲ ଉନ୍ନତି, ଡାକ୍ତର, ଭଲ ଡାକ୍ତର ଜଣ ଆସିବା ଦରକାର ଆମ ପିଲାମାନଙ୍କ ସୁବିଧା ଅସୁବିଧା ଏମିତି ପାଇଁ ଆଉ।